ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଲେବର ପେନ୍ ବା ପ୍ରସବ ପୀଡ଼ାର ଲକ୍ଷଣ ବିଷୟରେ। ଯେତେବେଳେ କୌଣସି ମହିଳା ପ୍ରଥମ ଥର ଗର୍ଭଧାରଣ କରିଥାନ୍ତି, ସେତେବେଳେ ସେ ଗର୍ଭାବସ୍ଥା ସମୟରେ ହେଉଥିବା ପରିବର୍ତ୍ତନ ବିଷୟରେ ଅଜଣା ଥାନ୍ତି। ତେଣୁ ଅଧିକାଂଶ ମହିଳା ଏହା ଭାବିଥାନ୍ତି ଯେ ଲେବର ପେନ୍ ବା ପ୍ରସବ ପୀଡ଼ା କେମିତି ହୁଏ। ତେଣୁ ଏହି ଭିଡ଼ିଓରେ ଆମେ ଜାଣିବା ପ୍ରସବ ପୀଡ଼ାର ଲକ୍ଷଣ ସବୁ କ'ଣ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ପିଲା ଜନ୍ମ ହେବାର ସମୟ ପାଖେଇ ଆସିଲାଣି ବୋଲି। ପ୍ରଥମେ ଜାଣିବା ଲେବର ପେନ୍ ବା ପ୍ରସବ ପୀଡ଼ା କାହାକୁ କୁହାଯାଏ। ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ସମୟ ଆସିଥାଏ, ସେତେବେଳେ ଯେଉଁ ଯନ୍ତ୍ରଣା ହୋଇଥାଏ, ତାହାକୁ ପ୍ରସବ ପୀଡ଼ା ବୋଲି କୁହାଯାଏ। ଏହି ଯନ୍ତ୍ରଣା ଲଗାତାର ହୋଇନଥାଏ, ବରଂ ରହି ରହିକି ହୋଇଥାଏ। ସାଧାରଣତଃ ନର୍ମାଲ ଡେଲିଭରି 40 ସପ୍ତାହରେ ହୋଇଥାଏ। ବେଳେବେଳେ ଏହା ଗୋଟିଏ ସପ୍ତାହ ଆଗପଛ ମଧ୍ୟ ହୋଇଥାଏ। ମହିଳାଙ୍କ ପାଇଁ ସମ୍ପୂର୍ଣ୍ଣ ଗର୍ଭାବସ୍ଥାର ସବୁଠାରୁ କଠିନ ସମୟ ହେଉଛି ପ୍ରସବର ସମୟ, କାରଣ ଏହି ସମୟରେ ତାଙ୍କୁ ପ୍ରସବର ପୀଡ଼ା ଅନୁଭୂତ ହୋଇଥାଏ। ସମସ୍ତ ମହିଳାଙ୍କଠାରେ ଏହି ଯନ୍ତ୍ରଣା ପ୍ରାୟତଃ ସମାନ ହୋଇଥାଏ, କିନ୍ତୁ ଜଣେ ଜଣେ ମହିଳାଙ୍କ କ୍ଷେତ୍ରରେ କମ୍ ବା ଅଧିକ ସମୟ ପାଇଁ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଲକ୍ଷଣ ଗୁଡ଼ିକ ବିଷୟରେ, ଯେଉଁଥିରୁ ଆପଣ ଅନୁମାନ ଲଗାଇ ପାରିବେ ଯେ ଆପଣଙ୍କୁ ଲେବର ପେନ୍ ଆରମ୍ଭ ହୋଇଯାଇଛି। ନମ୍ବର 1, ଶିଶୁ ପେଟର ତଳ ଭାଗକୁ ଖସିବା। ଯେତେବେଳେ ଶିଶୁଟିର ମୁଣ୍ଡ ଆପଣଙ୍କ ଗର୍ଭାଶୟ ଆଡ଼କୁ ଘୁଞ୍ଚିବାକୁ ଲାଗେ, ସେତେବେଳେ ଆପଣ ଜାଣିପାରିବେ ଯେ ପ୍ରସବ ପୀଡ଼ା ଆରମ୍ଭ ହେବାର ସମୟ ଆସିଯାଇଛି। ଏହି ସମୟରେ ଆପଣଙ୍କ ପେଟର ଆକାର ବଦଳି ଯାଇଥାଏ। ଏହା ତଳ ଆଡ଼କୁ ଅଧିକ ଢଳି ରହିଥାଏ। ନମ୍ବର 2, ବାରମ୍ବାର ପରିସ୍ରା ଲାଗିବା। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଥାଏ, ତେବେ ଏହା ମଧ୍ୟ ପ୍ରସବ ପୀଡ଼ା ଆରମ୍ଭ ହେବାର ସଂକେତ ହୋଇପାରେ। ନମ୍ବର 3, ଗର୍ଭାଶୟରୁ ପାଣି ବାହାରିବା। ଗର୍ଭାଶୟରୁ ପାଣି ବାହାରିବା ପ୍ରସବ ପୀଡ଼ାର ସବୁଠାରୁ ମୁଖ୍ୟ ଲକ୍ଷଣ ହୋଇଥାଏ। ଏହି ପାଣି ଗର୍ଭାଶୟ ଭିତରର ଏମ୍ନିଓଟିକ୍ ଫ୍ଲୁଇଡ୍ ହୋଇଥାଏ। ଏମ୍ନିଓଟିକ୍ ଫ୍ଲୁଇଡ୍ ସେହି ପାଣି ହୋଇଥାଏ, ଯେଉଁଥିରେ ଶିଶୁ 9 ମାସ ଯାଏଁ ରହିଥାଏ। ପାଣି ବାହାରିବା ଲକ୍ଷଣ ସୂଚେଇଥାଏ ଯେ ଆପଣଙ୍କ ଶିଶୁ ବାହାରକୁ ବାହାରିବା ପାଇଁ ସମ୍ପୂର୍ଣ୍ଣ ରେଡି ଅଛି। ନମ୍ବର 4, ବ୍ରାଉନ୍ ବା ରକ୍ତ ରଙ୍ଗର ସ୍ଲେମ୍ ବାହାରିବା। ଯଦି ଗର୍ଭାଶୟରୁ ବ୍ରାଉନ୍ ରଙ୍ଗର ସ୍ଲେମ୍ ବାହାରିବାକୁ ଲାଗେ, ତେବେ ଏହା ମଧ୍ୟ ଲେବର ପେନ୍ ହେବାର ଲକ୍ଷଣ ଅଟେ। ନମ୍ବର 5, ପିଠିରେ ଯନ୍ତ୍ରଣା ହେବା। ପ୍ରସବ ପୀଡ଼ାର ଅନ୍ୟତମ ଲକ୍ଷଣ ହେଉଛି ପିଠିରେ ଯନ୍ତ୍ରଣା ହେବା। ପ୍ରସବ ହେବାର ସମୟ ପାଖେଇ ଆସିଲେ ଗର୍ଭବତୀ ମହିଳାଙ୍କ ପିଠିରେ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଯଦି ଆପଣଙ୍କୁ ଲମ୍ବ ସମୟ ଧରି ପିଠି ଯନ୍ତ୍ରଣା ହେଉଥିଲେ, ଆପଣ ଜାଣିଯିବେ ଯେ ଏହା ପ୍ରସବ ପୀଡ଼ା ଆରମ୍ଭ ହେବାର ଲକ୍ଷଣ ଅଟେ। ଏହିସବୁ ଲକ୍ଷଣ ବ୍ୟତୀତ ଗର୍ଭାବସ୍ଥାର ଶେଷ ସମୟରେ ଆହୁରି କିଛି ଲକ୍ଷଣ ଦେଖାଯାଇଥାଏ, ଯେପରିକି ପେଟ ଖରାପ ହେବା, ବାରମ୍ବାର ନିଦ ଭାଙ୍ଗିବା, ପିଠିର ତଳ ଭାଗରେ ବାରମ୍ବାର ଯନ୍ତ୍ରଣା ହେବା, ପୁରା ଶରୀରରେ ଥକା ଅନୁଭବ ହେବା। ଏସବୁ ଲକ୍ଷଣ ଥିଲେ ଆପଣ ଜାଣିପାରିବେ ଯେ ଲେବର ପେନ୍ ଆରମ୍ଭ ହୋଇଯାଇଛି। ଯଦି ଏହି ଲକ୍ଷଣ ଗୁଡ଼ିକ ମଧ୍ୟରୁ କୌଣସି ଲକ୍ଷଣ ଦେଖାଯାଏ, ତେବେ ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ଥିଲା ଲେବର ପେନ୍ ଆରମ୍ଭର ପ୍ରାଥମିକ ଲକ୍ଷଣ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଆଉ ଏମିତି ପ୍ରେଗନାନ୍ସି ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପ୍ରେଗନାନ୍ସି ଟିପ୍ସକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।